ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ୍ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରେ ବଡ଼ ବଡ଼ ଷ୍ଟିଲ୍ ଏବଂ ସିମେଣ୍ଟ କାରଖାନାଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିବେ କେନ୍ଦ୍ର ସରକାର। କମ୍ପାନୀମାନେ ମନଇଚ୍ଛା ଉତ୍ପାଦନ ଦ୍ରବ୍ୟଗୁଡ଼ିକର ମୂଲ୍ୟ ବୃଦ୍ଧି କରୁଥିବାରୁ ସରକାର ଆଗାମୀ ଦିନରେ ନୂଆ ନିୟମ ପ୍ରଚଳନ କରିବାକୁ ଯାଉଛନ୍ତି ବୋଲି କହିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସେ କହିଛନ୍ତି, ଦେଶରେ ଆନୁଷଙ୍ଗିକ ଭିତ୍ତିଭୂମି ପ୍ରକଳ୍ପ ପାଇଁ ଏହା ଜରୁରୀ ବୋଲି ଗଡ଼କରୀ କହିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଏ ବାବଦରେ ଆଲୋଚନା କରାଯିବ ବୋଲି ଗଡ଼କରୀ କହିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ଉପଭୋକ୍ତାଙ୍କୁ ତେଲ, ସାବୁନ, ପେଷ୍ଟ ଭଳି ନିତିଦିନିଆ ଅତ୍ୟାବଶ୍ୟକୀୟ ଜିନିଷର ମୂଲ୍ୟ ବଢ଼ିପାରେ। ଏହାର ଉତ୍ପାଦନ କରୁଥିବା କମ୍ପାନୀ କଞ୍ଚାମାଲର ଦାମ ବଢ଼ୁଥିବା କାରଣରୁ ନିଜର ଉତ୍ପାଦନ ଦାମ ବଢ଼ାଇବା ଉପରେ ବିଚାର କରୁଥିବା ଜଣାପଡ଼ିଛି। ଏଥିରୁ କିଛି କମ୍ପାନୀ ପୂର୍ବ ଦାମ ଠାରୁ ବଢ଼ାଇ ସାରିଛନ୍ତି, ସେଭଳି କିଛି ଯାହାକି ବଢ଼ାଇବାକୁ ଯାଉଛନ୍ତି। ନଡ଼ିଆ ତେଲ, ଖାଇବା ତେଲ ଓ ପ୍ଲମ୍ ତେଲ ଭଳି କଞ୍ଚାମାଲ ଦାମ ବଢ଼ିବା ଫଳରେ ଏବେ ଯାହାକି ଆଗାମୀ ଦିନରେ ଖୁବ୍ ଶୀଘ୍ର ଯାହାକି ଏସବୁ ଜିନିଷର ଦାମ ଏବେ ବଢ଼ିବାକୁ ଯାଉଛି। ପରବର୍ତ୍ତୀ ଖବର, ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ କରୋନା ଟିକା ଦିଆଯିବ। ଏ ବାବଦରେ ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ଭରଣ କରିବେ। ପ୍ରଧାନମନ୍ତ୍ରୀ ମୋଦି ସୋମବାର ମୁଖ୍ୟମନ୍ତ୍ରୀମାନଙ୍କ ସମ୍ମିଳନୀରେ ଏହା କହିଛନ୍ତି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସରେ ଟିକାକରଣ ନେଇ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଜାନୁଆରୀ 16 ତାରିଖ ଦିନ ଭାରତରେ ବିଶ୍ୱର ସର୍ବବୃହତ ଟିକାକରଣ ଅଭିଯାନ ଅନୁଷ୍ଠିତ ହେବ। ଏଥିଲାଗି କେନ୍ଦ୍ର ସରକାର ଦୁଇଟି ମେଡ୍ ଇନ୍ ଇଣ୍ଡିଆ ଟିକାକୁ ମଞ୍ଜୁରୀ ଦେଇଛନ୍ତି। ପରବର୍ତ୍ତୀ ଖବର, ନୂତନ କୃଷି ଆଇନ ବିରୁଦ୍ଧରେ ଦିଲ୍ଲୀ ସୀମାନ୍ତରେ କୃଷକମାନଙ୍କର ତୀବ୍ର ପ୍ରତିବାଦ ଚାଲୁଥିବା ବେଳେ ଆଜି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି ଯେ ତିନୋଟି ବିବାଦୀୟ କୃଷି ଆଇନ କାର୍ଯ୍ୟକାରୀ ପ୍ରକ୍ରିୟାକୁ ବନ୍ଦ କରାଯାଉ। ଯଦି କେନ୍ଦ୍ର ସରକାର ଏହାକୁ ସ୍ଥଗିତ ନ ରଖନ୍ତି, ତେବେ ଆମେ ସ୍ଥଗିତ ରଖିବୁ ବୋଲି କଡ଼ା ମନ୍ତବ୍ୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହିତ କେନ୍ଦ୍ର ସରକାର ଯେଉଁଭଳି ଭାବରେ କୃଷକ ଆନ୍ଦୋଳନ ପ୍ରସଙ୍ଗକୁ ପରିଚାଳନା କରୁଛନ୍ତି, ତାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କୃଷକ ଆନ୍ଦୋଳନ ସଂକ୍ରାନ୍ତରେ ଆଗତ ପିଟିସନଗୁଡ଼ିକର ଶୁଣାଣି କରିବା ସମୟରେ ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବୋବଡେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରଖାଯାଇଥିବା ସଲିସିଟର ଜେନେରାଲ ତୁଷାର ମେହଟାଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, ଗତ ବର୍ଷ ଜୁନ୍ 15 ତାରିଖ ଦିନ ପୂର୍ବ ଲଦାଖ ଗଲୱାନ ଉପତ୍ୟକାରେ ଚୀନ ସେନାକୁ ପ୍ରତିରୋଧ କରି ଶହୀଦ ହୋଇଥିବା 16 ବିହାର ବାଟାଲିୟନର କର୍ଣ୍ଣଲ ବି ସନ୍ତୋଷ ବାବୁଙ୍କ ସମେତ ଅନ୍ୟାନ୍ୟ 5 ଜଣ ଭାରତୀୟ ସେନା ଯବାନଙ୍କୁ ସାଧାରଣତନ୍ତ୍ର ଦିବସରେ ମରଣାନ୍ତର ଭାବେ ସ୍ୱୟଂ ପଦକ ପ୍ରଦାନ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ପାତ୍ରପଡ଼ାସ୍ଥିତ ପଲିଥିନ୍ କାରଖାନାରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ବିପୁଳ ପରିମାଣର ପଲିଥିନ୍ ଜବତ କରିଛନ୍ତି ବିଏମ୍ସି ଅଧିକାରୀ। ପୂର୍ବରୁ ମଧ୍ୟ ଏହି କାରଖାନାରେ ଚଢ଼ାଉ କରିଥିଲା ବିଏମ୍ସି। ସୂଚନାଯୋଗ୍ୟ ଯେ ଗତ 2018 ଅକ୍ଟୋବର 2 ତାରିଖରୁ ରାଜ୍ୟରେ ପଲିଥିନ୍ ବ୍ୟବହାର ବ୍ୟାନ୍ କରାଯାଇଛି। ପଲିଥିନ୍ ବ୍ୟବହାର ଉପରେ କଟକଣା ଜାରି କରିବା ପରେ ବି ରାଜଧାନୀର ବିଭିନ୍ନ ସ୍ଥାନରେ ଯାହାକି ଏପରି ପଲିଥିନ୍ ବ୍ୟବହାର କରାଯାଉଛି। ପ୍ରଶାସନ ପକ୍ଷରୁ ଏନେଇ ବାରମ୍ବାର ବାରଣ କରାଯାଇଥିଲେ ବି ବ୍ୟବସାୟୀମାନେ ମାନୁନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାପା ହେଲେ ବିରାଟ କୋହଲି, ଶିଶୁକନ୍ୟାକୁ ଜନ୍ମ ଦେଲେ ଅଭିନେତ୍ରୀ ଅନୁଷ୍କା ଶର୍ମା। କରୋନା କାଳରେ ନିଜର ପ୍ରଶଂସକଙ୍କୁ ଖୁସି ଖବର ଦେଇଛନ୍ତି ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଏବଂ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା। ପରବର୍ତ୍ତୀ ଖବର, କେନ୍ଦୁପତ୍ର ତୋଳାଳି ଓ ଅନ୍ୟାନ୍ୟ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 92.37 କୋଟି ଟଙ୍କାର ବୋନସ୍ ଏବଂ ଅନ୍ୟାନ୍ୟ ସହାୟତା ଘୋଷଣା କରିଛନ୍ତି। କେବଳ ବୋନସର ପରିମାଣ 59.78 କୋଟି ଟଙ୍କା। ଏହା ସହିତ କେନ୍ଦୁପତ୍ର କର୍ମଚାରୀଙ୍କ ମୃତ୍ୟୁ ବା ସମ୍ପୂର୍ଣ୍ଣ ଶାରୀରିକ ଅକ୍ଷମତା କ୍ଷେତ୍ରରେ ଅନୁକମ୍ପାମୂଳକ ସହାୟତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାକି କେନ୍ଦୁପତ୍ର କଲ୍ୟାଣ ବୋର୍ଡ଼ରେ ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ସ୍ଥାନରେ ବାର୍ଡ ଫ୍ଲୁ ପ୍ରକୋପ ଦେଖିବାକୁ ମିଳିଛି। କିଛି ସ୍ଥାନରେ କୁକୁଡ଼ା, ପକ୍ଷୀଗୁଡ଼ିକ ସ୍ୱାଭାବିକ ଭାବେ ମୃତ୍ୟୁବରଣ କରୁଥିବାର ଖବର ସାମ୍ନାକୁ ଆସିଛି। ଶହ ଶହ ସଂଖ୍ୟାରେ ପକ୍ଷୀଗୁଡ଼ିକ ମରୁଥିବାରୁ ଏବେ ଏହାର ଚିନ୍ତାର କାରଣ ପାଲଟିଛି। ଏସବୁ ଭିତରେ ବାର୍ଡ ଫ୍ଲୁକୁ ନେଇ ବଡ଼ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶର ନଅଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ବାର୍ଡ ଫ୍ଲୁ ଦେଖାଯାଇଥିବା ନେଇ ସୂଚନା ଦେଇଛନ୍ତି ମୋଦି।
କେରଳ, ରାଜସ୍ଥାନ, ହିମାଚଳ ପ୍ରଦେଶ, ଗୁଜୁରାଟ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଦିଲ୍ଲୀ ଓ ମହାରାଷ୍ଟ୍ରରେ ବାର୍ଡ ଫ୍ଲୁ ବ୍ୟାପୁଥିବା ନେଇ ସ୍ପଷ୍ଟ କରିଛନ୍ତି ମୋଦି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଏହି ସୂଚନା ଦେବା ସହିତ ବାର୍ଡ ଫ୍ଲୁ ବିସ୍ତାରକୁ ନିୟନ୍ତ୍ରଣ କରିବା ପାଇଁ କୁକୁଡ଼ା ଫାର୍ମ, ପାଣି ଉଦ୍ୟାନ, ଜଳ ସମ୍ପଦ ଉପରେ ନିରନ୍ତର ନଜର ରଖିବାକୁ ପରାମର୍ଶ ଦେଇଛନ୍ତି ମୋଦି। ଏହା ସହିତ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ବାର୍ଡ ଫ୍ଲୁର ସମସ୍ୟା ଦେଖାଯାଇ ନାହିଁ। ପରବର୍ତ୍ତୀ ଖବର, ସାଇବର ଫ୍ରଡ ଟଙ୍କା ଫେରି ପାଇବାର ଖବର ମିଳିଛି। ଅଭିଯୋଗକାରୀ ପ୍ରଥମ ଥର ପାଇଁ ସାଇବର ଠକେଇ ଟଙ୍କା ଫେରି ପାଇଛନ୍ତି। ଦୁର୍ବୃତ୍ତ ଶହୀଦନଗର ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରୁ 53,000 ଟଙ୍କା ଠକି ନେଇଥିଲେ। ଓଟିପି ମାଗି ଟଙ୍କା ନେଇଯାଇଥିଲେ ଦୁର୍ବୃତ୍ତ। ଠକେଇ ହେବାର ଗୋଲ୍ଡେନ୍ ପିରିୟଡ଼ ଭିତରେ, ଅର୍ଥାତ୍ ଘଣ୍ଟାଏ ଭିତରେ ଅଭିଯୋଗକାରୀ ସାଇବର ସେଲ୍କୁ କଲ୍ କରି ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ଗତ 2 ଦିନ ତଳେ, ଅର୍ଥାତ୍ 9 ତାରିଖରେ ଏହି ଘଟଣା ଘଟିଥିଲା। ପରବର୍ତ୍ତୀ ଖବର, ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ଶାସନ ଗାଦିରେ ବସିବା ପୂର୍ବରୁ ବିବାଦର ପରିସରକୁ ଚାଲି ଆସିଛନ୍ତି। ଏକ ରିପୋର୍ଟରେ ଦାବି କରାଯାଇଛି ଯେ ବାଇଡେନଙ୍କ ପତ୍ନୀଙ୍କ ପାଇଁ ହ୍ୱାଇଟ୍ ହାଉସ୍ରେ 1.2 ମିଲିୟନ ଡଲାର, ଅର୍ଥାତ୍ 9 କୋଟି ଟଙ୍କାରେ ଏକ ଟଏଲେଟ୍ ତିଆରି କରାଯାଇଛି। ଏହାର ଖୁଲାସା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକମାନେ ନୂତନ ରାଷ୍ଟ୍ରପତିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ତାଙ୍କର କହିବା ଅନୁସାରେ ଟଏଲେଟ୍ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବା ଅର୍ଥାତ ସିଧାସଳଖ ଭାବେ ଋଣଦାତାଙ୍କର ଟଙ୍କା ନଷ୍ଟ କରିବା। ତେବେ ଏହି ପ୍ରସଙ୍ଗରେ ବାଇଡେନଙ୍କ ପକ୍ଷରୁ କୌଣସି ପ୍ରକାର ମନ୍ତବ୍ୟ ମିଳିନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଲିଉଡରେ ଡ୍ରଗ୍ସ କାରବାରକୁ ନେଇ ତଦନ୍ତ ଚଳାଇଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋଙ୍କ ଏକ ବଡ଼ ସଫଳତା ମିଳିଛି। ଅଭିନେତ୍ରୀ ଦିଆ ମିର୍ଜାଙ୍କ ପୂର୍ବତନ ମ୍ୟାନେଜର ଥିବା ରେହିଲା ଏବଂ ତାଙ୍କ ଭଉଣୀଙ୍କ ଘରେ ଚଢ଼ାଉ କରି ଏନ୍ସିବି 200 କେଜି ଗଞ୍ଜେଇ ଜବତ କରିଛି। ଏହା ସହିତ ରେହିଲା ଫର୍ଣ୍ଣିଚରବାଲା ଓ ତାଙ୍କ ଭଉଣୀଙ୍କୁ ସାହିତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତାଲାପଦାରେ ଗତକାଲି ବିଜୁ ସେତୁ ଭୁଶୁଡ଼ି ଜଣେ କର୍ମଚାରୀଙ୍କ ମୃତ୍ୟୁ ଘଟଣାରେ ତିନି ଜଣଙ୍କ ନାମରେ ଥାନାରେ ମାମଲା ରୁଜୁ ହୋଇଛି। ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନାଙ୍କ ନିର୍ଦ୍ଦେଶ ପରେ ଗତକାଲି ରାତିରେ ଉମରକୋଟ ଗ୍ରାମ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ ସାମଲ ଉମରକୋଟ ଥାନାରେ ଏତଲା ଦାୟର କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାପାନରେ କରୋନା ଭାଇରସର ଆଉ ଏକ ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିଛି। ବ୍ରାଜିଲରୁ ଜାପାନ ପହଞ୍ଚୁଥିବା ଯାତ୍ରୀଙ୍କଠାରେ ଏହି ନୂଆ ଷ୍ଟ୍ରେନ୍ ଠାବ ହୋଇଛି। ଏହା ଦକ୍ଷିଣ ଆଫ୍ରିକା ଓ ବ୍ରିଟେନରେ ଚିହ୍ନଟ ହୋଇଥିବା ଅଧିକ ସଂକ୍ରମିତ ଷ୍ଟ୍ରେନ୍ଠୁ ଭିନ୍ନ ଅଟେ। ଏହା ଉପରେ ବୈଜ୍ଞାନିକମାନେ ରିସର୍ଚ୍ଚ ଆରମ୍ଭ କରିଦେଇଥିବା ସୂଚନା ମିଳିଛି। ରାଇଟର୍ସ ରିପୋର୍ଟ ଅନୁସାରେ ଜାପାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ବ୍ରାଜିଲରୁ ଆସିଥିବା ଚାରି ଜଣଙ୍କଠାରେ ଏହି ନୂଆ ଷ୍ଟ୍ରେନ୍ ଦେଖାଯାଇଛି। ପରବର୍ତ୍ତୀ ଖବର, ପିଲାମାନଙ୍କୁ ଭିକ ମଗାଇବା ଏବେ ପଡ଼ିବ ମହଙ୍ଗା। ଭିକ ମଗାଉଥିବା ଲୋକମାନଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏପରି କହିଛନ୍ତି ଉତ୍ତରପ୍ରଦେଶ ଯୋଗୀ ସରକାର। ଯୋଗୀ ସରକାରଙ୍କ ଏଥିପାଇଁ ବଡ଼ ଯୋଜନା ନେଇ ଆସିଥିବା ଜଣାଇଛନ୍ତି। ଆଜିର ଶିଶୁ କାଲିର ନାଗରିକ, ଦେଶର ଭବିଷ୍ୟତ। ଶିଶୁମାନଙ୍କୁ ବାଧ୍ୟତାମୂଳକ ଭାବେ ଶିକ୍ଷା ଦେବା ସହିତ ସେମାନଙ୍କର ଖାଦ୍ୟପେୟର ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ତଥାପି କିଛି ଲୋକେ ସରକାରଙ୍କ ଏହି ଫାଇଦା ନେବା ପରିବର୍ତ୍ତେ ନିଜର ପିଲାମାନଙ୍କୁ ଭିକ ମଗାଇବା ବୃତ୍ତିରେ ଲଗାଇ ଦେଉଛନ୍ତି। ଏହି ପିଲାମାନଙ୍କ ଦ୍ୱାରା ହୁଏତ ସେମାନେ ଦୈନନ୍ଦିନ ରୋଜଗାର ମଧ୍ୟ ପାଇଯାଉଛନ୍ତି, ହେଲେ ଦେଶର ଆଗାମୀ ପିଢ଼ିମାନଙ୍କୁ ସେ ବର୍ବାଦ କରୁଥିବା ଅପରାଧ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ଶିଶୁମାନଙ୍କୁ ପଢ଼ାଇବା ସହିତ ସେମାନଙ୍କର ପିତାମାତାଙ୍କୁ ରୋଜଗାର ଦେବା କଥା ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେବେ ଏହା ସତ୍ତ୍ୱେ ଯଦି କେହି ପିଲାମାନଙ୍କୁ ଭିକ ମଗାଉଥିବା ବୃତ୍ତିରେ ନିୟୋଜିତ କରନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ହାଇକୋର୍ଟ କହିଛନ୍ତି। ଏହି ପ୍ରସଙ୍ଗରେ ମତ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି ଯେ ଗଣମାଧ୍ୟମରେ ଏହି କଥା ଆମ ନଜରକୁ ଆସିଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ବିଭାଗରେ ପହଞ୍ଚିବା ପରେ ଏହା ତର୍ଜମା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କରୋନା ଭାଇରସ ରୋକିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ମୌସି ସ୍ୱାମୀନାଥଙ୍କ ବଡ଼ ବୟାନ। ସେ କହିଛନ୍ତି, ଭାଇରସର ପ୍ରସାରକୁ ରୋକିବା ପାଇଁ ଅତି କମରେ 70% ଲୋକ ସଂଖ୍ୟାରେ ଆଣ୍ଟିବଡି ବିକଶିତ କରିବାକୁ ହେବ। ବିଜନେସ୍ ଡ୍ୟୁଟି ସହିତ ଏକ ପ୍ରମୁଖ କଥାବାର୍ତ୍ତାରେ ମୌସମି ସ୍ୱାମୀନାଥ ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ଫେସବୁକରେ ବନ୍ଧୁତା ପରେ ହେଲା ପ୍ରେମ। ପ୍ରେମରେ ପାଗଳ ହୋଇ ଯୁବକ ଦେଲା ଆତ୍ମହତ୍ୟା ଧମକ। ବିବାହ ନ କଲେ ବେକ କାଟିଦେବି ବୋଲି ଯୁବତୀଙ୍କୁ ଧମକ ଦେଇ ବିବାହ କଲେ ଯୁବକ। ହେଲେ ବିବାହର କିଛି ଦିନ ପରେ ସାମ୍ନାକୁ ଆସିଲା ଯୁବକର ଅସଲି ଉଦ୍ଦେଶ୍ୟ। ପ୍ରେମ ନୁହେଁ, ପତ୍ନୀର ସୁନା ଗହଣା ଓ ଟଙ୍କା ଉପରେ ଥିଲା ଅଭିଯୁକ୍ତର ନଜର। ବିବାହ ପରେ ପତ୍ନୀକୁ ହୋଟେଲରେ ଛାଡ଼ିଦେଇ ସୁନା ଗହଣା ଓ ଟଙ୍କା ନେଇ ଫେରାର ହୋଇଗଲା ଯୁବକ। ଏହି ଘଟଣାଟି ଘଟିଛି କୋଲକାତାରେ ରହୁଥିବା ଜଣେ ମହିଳାଙ୍କ ସହିତ। ଏନେଇ ସେ ନ୍ୟାୟ ପାଇଁ ପୁଲିସକୁ ସାହାଯ୍ୟ ମାଗିଛନ୍ତି। ପୀଡ଼ିତାଙ୍କର ଅଭିଯୋଗ ମୁତାବକ, ଫେସବୁକରେ କଥା ହେବା ପରେ ଅଭିଯୁକ୍ତ ପୀଡ଼ିତାଙ୍କ ଦୂର ସମ୍ପର୍କୀୟ ବୋଲି ଜଣାପଡ଼ିଥିଲା।
କିଛି ଦିନ କଥା ହେବା ପରେ ବିବାହ ପାଇଁ ଚାପ ପକାଇବା ଆରମ୍ଭ କରିଦେଇଥିଲେ ଅଭିଯୁକ୍ତ। ଏହା ସହିତ ବ୍ଲେଡରେ ବେକ କାଟି ଆତ୍ମହତ୍ୟା କରିବା ଧମକ ମଧ୍ୟ ଦେଇଥିଲା। ପୀଡ଼ିତା ଏହାକୁ ଅଣଦେଖା କରିବା ପରେ ଅଭିଯୁକ୍ତ ଆସି କୋଲକାତାରେ ପହଞ୍ଚିଥିଲା। ପରେ ବାଧ୍ୟ ହୋଇ ପୀଡ଼ିତା ଅଭିଯୁକ୍ତଙ୍କୁ କୋର୍ଟରେ ବିବାହ କରିବା ପରେ ଦୁହେଁ ହୋଟେଲରେ ରହିଥିଲେ। ବିବାହ ପରେ ପୀଡ଼ିତା ଶୋଇବା ସମୟରେ ଅଭିଯୁକ୍ତ ସୁନା ଗହଣା, ଟଙ୍କା ନେଇ ଫେରାର ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମଜୟନ୍ତୀଙ୍କୁ ବର୍ଷବ୍ୟାପୀ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। 50 ଜଣିଆ ଏହି କମିଟିରେ ଦେଶର ବହୁ ପୂର୍ବତନ ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ଓ ନେତାମାନଙ୍କ ସମେତ ବିଭିନ୍ନ ବର୍ଗର ବରିଷ୍ଠ ବ୍ୟକ୍ତିମାନଙ୍କୁ ରଖାଯାଇଛି। ହେଲେ ବିଡ଼ମ୍ବନା ବିଷୟ ହେଲା କି ଏହି କମିଟିରେ ପଶ୍ଚିମବଙ୍ଗର 30ରୁ ଅଧିକ ସଦସ୍ୟ ଥିବାବେଳେ ଓଡ଼ିଶାରୁ ମାତ୍ର 2 ଜଣଙ୍କୁ ରଖାଯାଇଛି। ତାହାଛଡ଼ା କମିଟିରେ କେନ୍ଦ୍ର ସରକାରଙ୍କ 10 ଜଣ ମନ୍ତ୍ରୀଙ୍କ ଭିତରେ ପଶ୍ଚିମବଙ୍ଗର 2 ଜଣଙ୍କୁ ରଖାଯାଇଥିବା ବେଳେ ଓଡ଼ିଶାର 2 ଜଣ ମନ୍ତ୍ରୀଙ୍କ ଭିତରୁ କାହାରିକୁ ରଖାଯାଇ ନାହିଁ। ନେତାଙ୍କ ଘର, ଜନ୍ମ, ଶୈବ ଏବଂ କିଶୋରାବସ୍ଥା ସହିତ ସ୍କୁଲ ଶିକ୍ଷା କଟକରେ ହୋଇଥିଲେ ବି ଉତ୍ସବର ପ୍ରମୁଖ ସ୍ଥାନ ଭାବେ କୋଲକାତା ଓ ମୁମ୍ବାଇକୁ ରଖାଯାଇଛି। ଓଡ଼ିଶାରୁ ଜାଣିଶୁଣି ନେତାଙ୍କ ସମ୍ପର୍କ ଯାହାକି ଦୋହରାଇବା ଉଦ୍ଦେଶ୍ୟରେ ଏଇଭଳି ଏକ ଷଡ଼ଯନ୍ତ୍ର କରାଯାଉଥିବା ସ୍ପଷ୍ଟ ବାରି ହେଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ଦିନ ଓ ରାତିର ତାପମାତ୍ରାରେ ମଧ୍ୟ ସେହିପରି କୌଣସି ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକଠାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ମଙ୍ଗଳବାର 25 ମଧ୍ୟରେ ରାଜ୍ୟର ନୟାଗଡ଼, ବୌଦ୍ଧ, କନ୍ଧମାଳ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଅନୁଗୁଳ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ପୁରୀ, ମାଲକାନଗିରି ଓ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ଘନରୁ ବଡ଼ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ ସ୍କୁଲ ଶିକ୍ଷକଙ୍କୁ କରୋନା ପଜିଟିଭ୍ ହେବା ପ୍ରସଙ୍ଗରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି ଯେ ଯେଉଁମାନେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନେ ଆଇସୋଲେସନରେ ଅଛନ୍ତି। ଗେଷ୍ଟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଅଣାଯାଇ ପାଠପଢ଼ା ଚାଲିଛି। ଗତକାଲି ମଧ୍ୟ 65% ପିଲା ପାଠ ପଢ଼ିବାକୁ ବିଦ୍ୟାଳୟ ଆସିଛନ୍ତି। ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ୱାସ୍ଥ୍ୟ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସରକାରଙ୍କ ଗାଇଡ଼ଲାଇନ୍ସ ମାନି ସମସ୍ତ କାର୍ଯ୍ୟ କରାଯାଉଛି ବୋଲି ସେ କହିଛନ୍ତି। ଏଣିକି ସମସ୍ତ ପିଲାମାନଙ୍କ ପାଇଁ ସତର୍କ ଘଣ୍ଟି। ପରୀକ୍ଷା ସମୟ ଆସୁଛି, ସମସ୍ତେ ସତର୍କ ରୁହନ୍ତୁ ଆଉ ମଧ୍ୟ କରୋନାର ସମସ୍ତ ଗାଇଡ଼ଲାଇନ୍ ପାଳନ କରନ୍ତୁ। ଯେଉଁମାନଙ୍କୁ ଏବେ କରୋନା ହେବ, ଆପଣମାନଙ୍କର ମଧ୍ୟ ସ୍କୁଲ ମଧ୍ୟ ବନ୍ଦ ହୋଇଯାଇପାରେ। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। ତ ସମସ୍ତେ ଜାଣିଥିବେ, ପୂର୍ବରୁ ମାଗଣା ରାସନ ସାମଗ୍ରୀ ସହିତ ରାସନ କାର୍ଡ଼ରେ 1000 ଟଙ୍କା ଲେଖା ମିଳିଥିଲା। ତ ସେହିପରି ଏବେ ଯାହାକି ପ୍ରତ୍ୟେକଟି ରାସନ କାର୍ଡ଼ଧାରୀମାନଙ୍କ ପାଇଁ ପୁଣି ଖୁସି ଖବର ଆସିବାକୁ ଯାଉଛି। ତ ଯେମିତିକି ଜାଣିଥିବେ, ପୂର୍ବରୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳିଥିଲା, ସେହିପରି ଏବେ ଆହୁରି 3 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ଏହା ସହିତ ପୁଣି ରାସନ ସାମଗ୍ରୀ ସହିତ ବର୍ତ୍ତମାନ କରୋନା ଆର୍ଥିକ ସଙ୍କଟ ଭିତରେ ପୁଣି ସହାୟତା ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ଯେମିତିକି ରାସନ କାର୍ଡ଼ ପିଛା ପୂର୍ବରୁ 1000 ଟଙ୍କା ଲେଖା ପାଇଥିଲେ, ସେହିପରି ଏବେ ପୁଣି ପ୍ରତ୍ୟେକଟି ରାସନ କାର୍ଡ଼ ପିଛା ପୁଣି 1000 ଟଙ୍କା ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ତା ସହିତ 3 ମାସର ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ତ ଆ ଭିତରେ ଏବେ ବଜେଟ୍ ବସିବାକୁ ଯାଉଛି। ଏହି ବଜେଟ୍ରେ ସମ୍ପୂର୍ଣ୍ଣ ଭାବେ ପାରିତ ହେବା ପାଇଁ ଯାଉଛି ଯେ ବର୍ତ୍ତମାନ 3 ମାସର ରାସନ ସାମଗ୍ରୀ ସହିତ ସହାୟତା ମିଳିବା ନେଇ ମଧ୍ୟ ଇନଫର୍ମେସନ୍ ଆସୁଛି, ଯାହାକି ଏହା ଉପରେ ସମ୍ପୂର୍ଣ୍ଣ ଭାବେ ଫାଇନାଲ୍ ଇନଫର୍ମେସନ୍ ଆସିବାକୁ ଯାଉଛି ଖୁବ୍ ଜଲ୍ଦି। ରାଷ୍ଟ୍ରୀୟ ଉପଭୋକ୍ତା ଆୟୋଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଲେ ଏବେ ଦାୟୀ ରହିବ ବ୍ୟାଙ୍କ। ନ୍ୟାସନାଲ୍ କନଜ୍ୟୁମର କମିଶନ ନିଷ୍ପତ୍ତି ଅନୁଯାୟୀ ହ୍ୟାକର୍ସ କିମ୍ବା ଅନ୍ୟ କୌଣସି କାରଣରୁ ଯଦି ଗ୍ରାହକଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ ହୁଏ କିମ୍ବା କୌଣସି ଗ୍ରାହକ ଠକେଇର ଶିକାର ହୁଅନ୍ତି, ତେବେ ଏଇଭଳି ପରିସ୍ଥିତିରେ ଖାତାଧାରୀଙ୍କୁ ଦାୟୀ କରାଯିବନି, ବରଂ ବ୍ୟାଙ୍କ ପ୍ରବନ୍ଧକ ଏଥିପାଇଁ ଦାୟୀ ରହିବେ। ଏପରିକି ଏଇଭଳି ମାମଲାରେ ଗ୍ରାହକଙ୍କୁ ଲୁଟ୍ ଟଙ୍କା ସୁଧମୂଳ ହିସାବରେ ଫେରସ୍ତ କରାଯିବା ସହିତ କେସ୍ ପାଇଁ ଖର୍ଚ୍ଚ ହୋଇଥିବା ପଇସା ଏବଂ ମାନସିକ ନିର୍ଯାତନା ଦେବାକୁ କ୍ଷତିପୂରଣ ମଧ୍ୟ ବ୍ୟାଙ୍କକୁ ଭରିବାକୁ ପଡ଼ିବ। ତେବେ ଗତବର୍ଷ ଜୁଲାଇ 20 ତାରିଖରେ ଦେଶବ୍ୟାପୀ ନୂଆ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 2019 ଲାଗୁ ହେବା ପରେ ଆୟୋଗର ପକ୍ଷରୁ ଏହାକୁ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର ଯେ ସମସ୍ତେ ଜାଣିଥିବେ, ଜାନୁଆରୀ ମାସରେ ସେଭେନ୍ଥ କିସ୍ତି ଟଙ୍କା ମିଳିଥିଲା। ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ମିଳିସାରିଛି 2000 ଟଙ୍କା। ଏପର୍ଯ୍ୟନ୍ତ ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ ମିଳିନାହିଁ। ତ ଯେଉଁ ସବୁ ଚାଷୀମାନଙ୍କୁ ବର୍ତ୍ତମାନ କହି ରଖୁଛି, ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ସେମାନଙ୍କର କେବଳ ଲିଷ୍ଟରେ ନାଁ ଥିଲା, ତ ସେମାନଙ୍କୁ ମଧ୍ୟ ଟଙ୍କା ପାଇପାରିବେ। ଏବେ।
ଏବେ କିଛି ବଡ଼ ଅପଡ଼େଟ୍ ଆସିଯାଇଛି ସମସ୍ତ ଚାଷୀ ଭାଇମାନଙ୍କ ପାଇଁକା। ତା ସହିତ ଯେଉଁମାନେ ପୂର୍ବରୁ ଟଙ୍କା ପାଉଥିଲେ, ଯଦି ଏ ମାସରେ ସେଭେନ୍ଥ କିସ୍ତି ଟଙ୍କା ମିଳିପାରି ନାହିଁ, ସେମାନେ ମଧ୍ୟ ଯଦି ଆପଣଙ୍କର ଏଫ୍ଏଟି ଅଛି ତ ଆପଣଙ୍କୁ ଚିନ୍ତା କରିବାର ନାହିଁ, କାହିଁକିନା ଆପଣଙ୍କୁ ଏଫ୍ଏଟି ଯେଉଁମାନଙ୍କର ଅଛି ଆପଣଙ୍କୁ 100% ମିଳିଯିବ। କାହିଁକିନା ଆପଣଙ୍କର ଏଫ୍ଏଟି ମାନେ ହେଉଛି ଯେ ଆପଣଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବାର ଯେ ସଠିକ୍ ସମୟ ଆସିଛି, ଆପଣଙ୍କୁ ଟଙ୍କା ମିଳିଯିବ, ଯାହାକି 10ରୁ 15 ଦିନ ମଧ୍ୟରେ ମିଳିଯିବ। ଯଦି ଟଙ୍କା ଆସିପାରେ ନାହିଁ କୌଣସି କାରଣ ହେତୁ, ତ ଆପଣଙ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଟଙ୍କା ମିଳିନାହିଁ, ପ୍ରଥମ କିସ୍ତିରେ କାହାକୁ ଟଙ୍କା ମିଳିଥିଲା, କେବଳ ଲିଷ୍ଟ ନାଁ ଅଛି, ଟଙ୍କା ମିଳିପାରି ନାହିଁ, ସେମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଡିସେମ୍ବର ମାସ ଚାଲିଛି, ତ ଏବେଠାରୁ ବର୍ତ୍ତମାନ ସବୁ ଚାଷୀମାନଙ୍କୁ ବର୍ତ୍ତମାନ ସେମାନଙ୍କର ଫର୍ମ ପୁଣି ଭରିବା ପାଇଁ ପଡ଼ିବ। ଯେଉଁ ସବୁ ଚାଷୀମାନଙ୍କର ବର୍ତ୍ତମାନ ଯାହା ବି ଆପଣଙ୍କ ଭୁଲ କଟକା ଅଛି ବା ଆପଣଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଅଛି, ତ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ଯେଉଁମାନଙ୍କୁ ମିଳିଥିଲା, ସେମାନଙ୍କୁ ଡାଇରେକ୍ଟ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇଥିଲା। କାଳିଆ ଯୋଜନା ଟଙ୍କା ମିଳିପାରିଲା ନାହିଁ, ଏବେ ପୁଣି ପିଏମ୍ କିଷାନ ଟଙ୍କା ମିଳିପାରୁନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ସେମାନଙ୍କ ପାଇଁ ପୁଣି ଆପଣଙ୍କୁ ଆଉ ଥରେ ଫର୍ମ ଭରିବାକୁ ପଡ଼ିବ। ଆପଣଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଦେଖାଉଥିବ, ସେଥିପାଇଁ ଆପଣଙ୍କୁ ପୁଣି ଆପଣଙ୍କ ନିକଟସ୍ଥ ବ୍ଲକ୍ ଯାଇ ମଧ୍ୟ ଆପଣଙ୍କୁ ପୁଣି ଭେରିଫିକେସନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ ପୁଣି ଆପଣଙ୍କୁ ଆଉ ଥରେ ଆପଣଙ୍କୁ ଗୋଟେ ଫର୍ମ ଭରିବା ପାଇଁ ପଡ଼ିବ। ତା ସହିତ ଯେଉଁମାନଙ୍କ ଯଦି ଆପଣଙ୍କ ଆଧାର ଲିଙ୍କ ହେଉ ବା ଆପଣଙ୍କର ନାଁ, ଆଇଏଫ୍ଏସସି କୋଡ଼୍ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯଦି ଏମିତି କିଛି ଭୁଲ ଥାଏ, ତ ଆପଣ ଚାହିଁଲେ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ମଧ୍ୟ ଆପଣମାନେ ସଂଶୋଧନ କରିପାରିବେ। ତା ସହିତ ଯେଉଁମାନଙ୍କ ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଦେଖାଉଛି, ଆପଣଙ୍କ ନିକଟସ୍ଥ ବ୍ଲକ୍ ଯାଇ ମଧ୍ୟ ଆପଣଙ୍କ ବ୍ଲକର ଯିଏ ବିଏନ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଦେଖା କରି ମଧ୍ୟ ଆପଣ ଚାହିଁଲେ ଏସବୁର କାମ ମଧ୍ୟ ଫଇସଲା କରିପାରିବେ। ଯଦି ଆପଣମାନେ ଏବେ ସଂଶୋଧନ କରିଦେଉଛନ୍ତି, ଆପଣଙ୍କୁ ପୁଣି ଯେବେ ପୁଣି ପରବର୍ତ୍ତୀ କିସ୍ତି ମିଳିବ, ପୁଣି ଆପଣଙ୍କୁ ଟଙ୍କା ପୁଣି ମିଳିପାରିବ। ଚଳିତ ବର୍ଷ ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ଏନେଇ ଫେବୃଆରୀ ମାସରେ ନିର୍ବାଚନ କମିଶନଙ୍କ ତରଫରୁ ତାରିଖ ଘୋଷଣା ହୋଇପାରେ ବୋଲି ସୂଚନା ମିଳିଛି। ଜାନୁଆରୀ 15 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବା ପରେ ତାରିଖ ଘୋଷଣା କରାଯାଇପାରେ। ମେ ମାସରେ ମାଟ୍ରିକ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାରୁ ଏପ୍ରିଲ ମାସ ସୁଦ୍ଧା ନିର୍ବାଚନ ଶେଷ କରିବାକୁ ଯୋଜନା ରଖିଛନ୍ତି ନିର୍ବାଚନ କମିଶନ ଆୟୋଗ। ଯାହାକି ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ପାଞ୍ଚଟି ରାଜ୍ୟ ହେଉଛି ପଶ୍ଚିମବଙ୍ଗ, ତାମିଲନାଡ଼ୁ, କେରଳ, ପଣ୍ଡିଚେରୀ ଏବଂ ଆସାମ ରହିଛି। ପରବର୍ତ୍ତୀ ଖବର।